ମାସ ହେବ ମାହାଙ୍ଗା ବ୍ଲକରେ ଗଣ୍ଡାଏ ମାଟି ପଡ଼ିଲା ନାହିଁ। ଏ 8 ମାସ ହେବ ମାହାଙ୍ଗା ବ୍ଲକରେ ଗଣ୍ଡାଏ ମାଟି ପଡ଼ିଲା ନାହିଁ।
ଆମେ ଏଠି ବସିଛୁ ସମସ୍ତ PI member, sarpanch, PS member. ଆମ ଗ୍ରାମର ଯେତେ ବି ଆମେ 37ଟା ପଞ୍ଚାୟତରେ ଯୋଉ ବିକଳ୍ପ କାର୍ଯ୍ୟକ୍ରମ ହେଇଛି, ସେଥିରେ ବିଲ୍ ବି ହେଇନି କି ନୂଆ କାର୍ଯ୍ୟକ୍ରମ ଯୋଉ ଆମର ଆସୁଛି, ଆମକୁ ଜଣା ଯାଉନାହିଁ। କାର୍ଯ୍ୟକ୍ରମ ହଉଛି, ପଞ୍ଚାୟତରେ ହଉଛି, ଆମକୁ ବି ଜଣା ଯାଉନାହିଁ। କୌଣସି PS member, ସରପଞ୍ଚକୁ ସେଥିରେ ଯୋଉମାନେ ଅନ୍ୟ ଦଳର ବିଧାୟକ ଯିଏ ବି ଅଛନ୍ତି, ସେ କାମ କରାଉଛନ୍ତି, କିନ୍ତୁ ସେ କହୁନାହାନ୍ତି। ସେ ବି ଆମର ଯେତେବେଳେ ପଞ୍ଚାୟତ ସମିତି ମିଟିଂ ହେଇଥିଲା, ସେତେବେଳେ ଆମେ ଯେତେବେଳେ ପଚାରିଲୁ, ଯାଉଛନ୍ତି ଜେଇ ଯାଉଛନ୍ତି ପଞ୍ଚାୟତକୁ, ଆମକୁ ଜଣା ହଉନାହିଁ କାହିଁ ନା କାହିଁକି ଜଣେଇମୁ ତମକୁ, ତମେ କଣ କି ଆମେ ତମକୁ ଜଣେଇମୁ? ସେ କଥା ବି ଆମକୁ କହିଥିଲେ। ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ କାହିଁକି ଜଣାଉନାହାନ୍ତି ବୋଲିକି, ଆମ PS member, sarpanch ମାନଙ୍କୁ କାହିଁକି ଜଣାଉନାହାନ୍ତି ଯେ ଯେତେବେଳେ ଜେଇ ଯାଉଛନ୍ତି କି କାମ କରୁଛନ୍ତି କି ଯୋଉଟା ନୂଆ ବିକଳ୍ପ କାମ ହଉଛି, ଆମକୁ କାହିଁକି ଜଣାଯାଉନାହିଁ ନା ତମକୁ କଣ ପାଇଁ ଜଣାଯିବ? ଏ କଥା ବି ଆମର ନୂଆ ବିଧାୟକ କହିଛନ୍ତି। ଆମେ ନିଜେ ଉପସ୍ଥିତ ଥିଲୁ, ଏ କଥା କହିଛନ୍ତି।
ଆମେମାନେ ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇଛି, ସେଥିପାଇଁ ଆମେମାନେ ଆଜି ବସିଛୁ। ସରକାର ଉପେକ୍ଷା କରିଛନ୍ତି। ଆମେ ଉପେକ୍ଷା। ପଞ୍ଚାୟତ ସମିତି ଅଧୀନରେ ଦୀର୍ଘ 8 ମାସ ହେବ କୌଣସି ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ମାହାଙ୍ଗା ବ୍ଲକରେ ଗୋଟିଏ ଇଟା ବି ଆଜି ପର୍ଯ୍ୟନ୍ତ ବସିନାହିଁ। କୌଣସି କାର୍ଯ୍ୟ ହେଇପାରିଲାନି। ଯେଉଁ କାମ ଆମର ଦ୍ରୁତ ଗତିରେ ଚାଲୁଥିଲା ମାହାଙ୍ଗାରେ, ସବୁ କାମ ଠପ୍ ହେଇଯାଇଛି। 2 ନମ୍ବର, କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେବଳ ଅଫିସରେ ବସି ରହୁଛନ୍ତି, କୌଣସି ଅଞ୍ଚଳକୁ ଯାଉନାହାନ୍ତି କି କୌଣସି ଲେଆଉଟ୍ ମଧ୍ୟ କରୁନାହାନ୍ତି। ଆପଣ ବୁଝିପାରିବେ, ପୂର୍ବରୁ ସମ୍ପାଦିତ ହୋଇଥିବା ବିଭିନ୍ନ ଯୋଜନା ଗୁଡ଼ିକର ବିଲ୍ ସହକାରୀ ଯନ୍ତ୍ରୀଙ୍କ ପରିମାପ ଯାଇଥିଲେ ମଧ୍ୟ କୌଣସି କାରଣ ନଥାଇ ସମ୍ପୃକ୍ତ ଅଧିକାରୀ ସେଗୁଡ଼ିକୁ ପାସ୍ କରୁନାହାନ୍ତି। ଇଏ ତା ନାଁ ଦଉଛନ୍ତି, ସିଏ ତା ନାଁ ଦଉଛନ୍ତି। ପଞ୍ଚାୟତ ସମିତିକୁ ବିଶ୍ୱାସକୁ ନିଆଯାଉନାହିଁ, ଯୋଉଟାକି ପଞ୍ଚାୟତ ସମିତି କହିଲେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ନେଇ ଗଠିତ, କିନ୍ତୁ ସେମାନଙ୍କୁ ପଚରା ଯାଉନି। ବିଡିଓ ତାଙ୍କର ମନମୁଖୀ କଣ କରୁଛନ୍ତି? ବିଡିଓ ଆମ ପଟେ ଗୋଟା ଉତ୍ତର ଦଉଛନ୍ତି, ସେପଟେ ଗୋଟା କାର୍ଯ୍ୟ କରୁଛନ୍ତି। ମୃତ୍ୟୁକାଳୀନ ଶୂନ୍ୟ ସ୍ଥାନରେ ନୂତନ ଭତ୍ତା ମଞ୍ଜୁରୀର ବ୍ୟବସ୍ଥା ରହିଥିବା ବେଳେ ଅନେକ ବିଧବା ଓ ଭିନ୍ନକ୍ଷମମାନେ ଯଥାବିଧି ଆବେଦନ କରି ମଧ୍ୟ ତାର କୌଣସି ସୁଫଳ ପାଇପାରୁନାହାନ୍ତି। ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏ ଗୁହାରି ବିଡିଓଙ୍କୁ ବହୁତ ବାର ଜଣେଇଲୁଣୁ, କିନ୍ତୁ ବିଡିଓ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଜାଣିଥିଲେ ମଧ୍ୟ ସରକାର ବି ନେଉନାହାନ୍ତି। ଆମେ ଅନଶନ କରିବୁ। ଯେପର୍ଯ୍ୟନ୍ତ ଆମର କୌଣସି ସମାଧାନ ନ କରାଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।
ଯଦି ନ ହୁଏ କଣ କରିବାକୁ?
ଆମେ ଅନଶନରେ ବସିବୁ। ଯାହା ଯଦି ନ କୌଣସି ସମସ୍ୟାର ସମାଧାନ ନହେଲା, ଆମ ଭିତରେ ଆଲୋଚନା କରି ତାକୁ କେମିତି କରାଯିବ, ଦରକାର ପଡ଼ିଲେ ଆମେ କଲେକ୍ଟରଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବୁ।